ଦାଦନ ଶ୍ରମିକମାନଙ୍କ ପାଇଁ ତ ଆମେ ଏଇ ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ତାଙ୍କୁ କଭର କରିକି କଭର କରୁଛୁ ଏବଂ ସେମାନଙ୍କୁ ସ୍ପେସିଆଲି ମଧ୍ୟ ତାଙ୍କର ଯାହା ବି ବେନିଫିଟ୍ ତାଙ୍କୁ ଆୱାରନେସ୍ କରି ସେଗୁଡ଼ାକୁ ପ୍ରଦାନ କରୁଛୁ। ତା ସହିତ ଗଭର୍ଣ୍ଣମେଣ୍ଟ ବିଭିନ୍ନ ଯେଉଁ ସ୍କିମ୍ ଯେଉଁ କରିଛି, ଆମର ଆଡ଼ମିନିଷ୍ଟ୍ରେସନ୍ ଯେଉଁ NRGS ଫେନ୍ଆର୍ଜିଏସ୍, ସେମାନଙ୍କୁ ବି ସେ ବି ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ବିଭିନ୍ନ ସ୍କିମ୍ ରହିଛି, ଆମର ଯେଉଁ ଲୋକସେବା ସେବା ମାଧ୍ୟମରେ ସେମାନଙ୍କୁ ଆୱାରନେସ୍ କରାଇକି ସେମାନଙ୍କୁ ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍, ସେ ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛୁ ଏବଂ ତାଙ୍କୁ ପହଞ୍ଚାଇବାରେ ସାହାଯ୍ୟ ମଧ୍ୟ କରୁଛୁ।
ଶୁଣିଲେ ତ ବାବୁଙ୍କ ବୟାନ। ଦାନା ପାଇଁ ଦାଦନ ଯାଉଥିବା ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଥିବା ସରକାରୀ ଯୋଜନାର ଲମ୍ବା ତାଲିକା କହିଗଲେ ଜିଲ୍ଲା ଶ୍ରମ ଅଧିକାରୀ। କିଛି ଶ୍ରମିକଙ୍କୁ ଏକାଠି କରି ଭାଷଣବାଜି ବି ହେଲା। ଜିଲ୍ଲା ପ୍ରଶାସନର ଅଧିକାରୀ ବି ଦାଦନଙ୍କ ଅଧିକାର ସମ୍ପର୍କରେ ଅନେକ କିଛି ବଖାଣିଥିଲେ। ଇଏ ତ ଥିଲା ଆଜିକାର ସଭାର କଥା। ଏବେ ଆସନ୍ତୁ ନଜର ପକାଇବା ରାଜରାସ୍ତାରେ ଚାଲିଥିବା ଶୋଭାଯାତ୍ରା ଉପରେ। ଇଏ ଥିଲା ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆଜିକାର ଶୋଭାଯାତ୍ରା। ଅବଶ୍ୟ ଆଜି ଜାଗା ଜାଗାରେ ସଭା ଶୋଭାଯାତ୍ରା ହୁଏ, ଶ୍ରମିକମାନଙ୍କ ଅଧିକାର ସମ୍ପର୍କରେ ବଡ଼ ବଡ଼ ପାଟିରେ ଭାଷଣବାଜି ବି ହୁଏ। ହେଲେ ଏବେ ନଜର ପକାନ୍ତୁ ବାସ୍ତବ ଚିତ୍ର ଉପରେ। ଇଏ ହେଉଛନ୍ତି ବେଲପଡ଼ା ବ୍ଲକ ଡେବ୍ରିପାଲି ଗାଁର ଲାଲ ବାହାଦୁର ନାୟକ। 6 ମାସ ହେବ ଶଯ୍ୟାଶାୟୀ, କୌଣସି ରୋଗ ବିରାଗ ହୋଇନି। ନିଜ ଅଞ୍ଚଳରେ କାମ ନ ପାଇ ଦାନା ଟିକେ ପାଇଁ ଦାଦନ ଯାଇଥିଲେ ଲାଲ ବାହାଦୁର। ଆନ୍ଧ୍ରପ୍ରଦେଶ ବିଜୟନଗରର ଇଟାଭାଟିରେ କାମ କରୁ କରୁ ଦୁର୍ଘଟଣାର ଶିକାର ହେଲେ। ମାଲିକ ମୁହଁ ମୋଡ଼ିଦେଲା, ନିଜ ସାଧ୍ୟ ମୁତାବକ ଚିକିତ୍ସା ହେଲେ, ହେଲେ ଠିକ୍ ହେଲେନି, ଚଲାବୁଲା କରିପାରିଲେନି। 6 ମାସ ହେବ ଖଟରେ ବିତୁଛି ଜୀବନ। ପଞ୍ଚାୟତରୁ ସଦର ମହକୁମା ଦୌଡ଼ି ଦୌଡ଼ି ପରିବାର ଲୋକେ ନୟନ୍ତ, ହେଲେ ଅପହଞ୍ଚ ସରକାରୀ ଯୋଜନା। ନିଜ ଚାଷ ଜମି ବି ବନ୍ଧା ପଡ଼ିଲାଣି। ତଥାପି ଲାଲ ବାହାଦୁରଙ୍କ ଦୁଃଖ ଶୁଣୁନାହାନ୍ତି ମଣିମା। ତେଣୁ ଶ୍ରମ ଦିବସରେ ଶ୍ରମ ଅଧିକାରୀଙ୍କ ଭାଷଣଠାରୁ ବାସ୍ତବ ଚିତ୍ର ପୁରା ଅଲଗା।
ଏନେ ତ ମାଗଣା ନାଇଁ ମିଲେ, ତମର ଦେଶକେ ଗଲେ ପାଇବ ବୋଇଲା ଆରୁ ବଟେଇ ଦେଲା ଆଜ୍ଞା। ସେନେ ଏତ୍କି ଭାଗି ଆନୁ, ହେତ୍କି ପଳେଇ ଆସିନୁ। ହେନୁ ଯେନ୍ତା ସେକେଣ୍ଡ ହେତ୍କି ଆଣିଦେଲା ଘରକେ। ଆଗ ଭଲ୍ କରୁଥିନି, ଏଛେନ୍ ତ ପଡ଼ି ରହେନି ଆର୍ କାଁ ବୁଦ୍ଧି କର୍ମି? ମୋତେ ଯେନ୍ ଉପାୟ ଗୁଟେ ହେଲା ଦେବାର୍ ପଡ଼ବା।
କାଣା ରୋଗ ହେଇଛି ଜଣା ପଡିଲା କେଁ?
ରୋଗ ନି ଜାନେ ମୁଇଁ।
ବେଶୀ କଷ୍ଟରେ ଅଛୁଁ ଆରୁ ଏଟାକେ ପୁଷୁଛୁଁ। ଇହାଦେକା ଦୁଃଖ ସକଲିବ କି ନୁରି ଖେଇଯିବ କି କେନ୍ତା କରି ଚଲବ?
କିଛି ବି।
ହଁ, ଏତେ ଦିନ ହେଲା ଆଜ୍ଞା ସରକାର ବି ଆମକୁ କେନ୍ ଘର କି ଦ୍ୱାର କି କିଛି ସୁବିଧା ଗୋଟେ ନି ଦେବାର୍, କିଛି କିଛି ନି ଦେବାର୍। ଚଉଲ ବିନା ଚଉଲ ଦୁଇଟା ଖାଲି ପାଉଛୁଁ ଆରୁ ଚଉଲ ଛଡ଼ା ଆରୁ ଆମକୁ କିଛି କିଛି ସାହାଯ୍ୟ ବି ନି ଦେବାର୍।
ଏବେ ଦେଖନ୍ତୁ ଏ ଭିଜୁଆଲକୁ। ଗତ ସପ୍ତାହେ ଆଗରୁ ବଲାଙ୍ଗୀର ସଦର ମହକୁମାର ଆଲିଶାନ ହୋଟେଲର ଶୀତତାପ ନିୟନ୍ତ୍ରିତ କନଫରେନ୍ସ ହଲରେ ଦାଦନକୁ ନେଇ ଆଲୋଚନା ହୋଇଥିଲା। ପ୍ରମୁଖ ସଚିବ ସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ବଲାଙ୍ଗୀର ସମେତ 6ଟି ଜିଲ୍ଲାର ଦାଦନ ରୋକିବାକୁ ମନରେଗା କାମର ସୁପରିଚାଳନା କରିବା ପାଇଁ 1400 ଟଙ୍କିଆ ମହଙ୍ଗା ଖାଦ୍ୟ ପ୍ଲେଟ୍ରେ ଆଲୋଚନା ହୋଇଥିଲା। ସଭା କରିବାର 7 ଦିନ ଯାଇନି ଆଜି ଶ୍ରମ ଦିବସ। କିନ୍ତୁ ଭଲ କରି ଦେଖନ୍ତୁ ଶ୍ରମ ଦିବସରେ ଶ୍ରମିକମାନଙ୍କର ଏ ଉଲଗୁଲାନ ବା ଆନ୍ଦୋଳନକୁ। ବେଲପଡ଼ା ବ୍ଲକ ବେହେରାମୁଣ୍ଡା ପଞ୍ଚାୟତରେ 6 ମାସ ତଳେ ଦାଦନ ନ ଯାଇ ମନରେଗା କାମ କରିଥିଲେ ଶ୍ରମିକ। ହେଲେ ଆଜି ଯାଇ କାଣିଚାଏ ଟଙ୍କା ପାଇନାହାନ୍ତି। କେତେ ଦିନ ସହିବେ? ସହିବାର ସୀମା ଟପିବା ପରେ ପଞ୍ଚାୟତ ସରପଞ୍ଚ ଓ ଇଓଙ୍କୁ ଭିତରେ ରଖି ତାଲା ଠୁଙ୍କିଦେଲେ। ଖାଲି ସେତିକି ନୁହେଁ, ଦାନା ପାଇଁ ଦାଦନକୁ ନେଇ ଭୋକର ଭୂଗୋଳରେ ଚିତ୍ର ଓ ଚରିତ୍ର ପୁରା ଅଲଗା। ସରକାରଙ୍କ ଦୂରଦର୍ଶିତାର ଅଭାବ ଓ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ବଲାଙ୍ଗୀର ଜିଲ୍ଲାରୁ ଲକ୍ଷାଧିକ ଲୋକ ଦାଦନ ଯାଆନ୍ତି ଆଉ ନିର୍ଯାତନାର ଶିକାର ହୋଇ ଶବ ହୋଇ ଫେରନ୍ତି। କିନ୍ତୁ ଯୋଜନାର ଅଭାବ ନାହିଁ, ହେଲେ ହିତାଧିକାରୀଙ୍କଠାରୁ ଯୋଜନ ଦୂରରେ ଯୋଜନା, କିନ୍ତୁ ଅଧିକାରୀଙ୍କ ମୁହଁ ଟାଣ।
ଆଜ୍ଞା, ଗୋଟେ କଥା, ଆମେ ମ୍ୟାଟ୍ ବୋହି କରି 4-4 ମାସ ହେଲା ପେନ୍ ପିଟୁଛୁ, ପେନ୍ ପିଟୁଛୁ ବୋଲଛେ ନା ମୁଇଁ ବୋଇଲେ ଆମର ପଇସା ନି ପତ୍ର ନି। 6-6 ନାପ ହେଇଛେ, 6 ନାପର ପଇସା ମିଳିନି ବୋଇଲେ ଆମେ କେନ୍ତା କରି ଚଲମା କହ ତ? ଆମର ପରିବାର ଦେଶ ବି ଯାଇଛନ୍ ବୋଇଲେ ଦେଶ ଗଲା ଜଣେ ବୋଲେ ଚିନି ଚାହା ଘିନବା ଲାଗି ଲୋକ ନି ବୋଇଲେ ଆମେ କେନ୍ତା କର୍ମୁ କହ ତ? ଆମର ପଇସା ପତ୍ର ମିଲୁନି ବୋଇଲେ ଆମେ କେନ୍ତା କର୍ମା କହ? କେନ୍ ଆଡ଼ୁ ଚଲମା?
ଆମେ ସେଇଟା ଇନକ୍ୱାରି କରିକି ରିପୋର୍ଟ କରିବୁ, ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବୁ ଏବଂ ତାର ଯାହା ଥିବ ସୁବିଧା ସୁବିଧା ଆଇନ ଅନୁସାରେ ତାଙ୍କୁ ମଧ୍ୟ ଦେବାରେ ସାହାଯ୍ୟ କରିବୁ। ଶୁଣ, ବେଆଇନ ଆମ ପାଖରେ ଯଦି ଅଭିଯୋଗ ପହଞ୍ଚୁଛି, ଆମେ ତ ଆକ୍ସନ୍ ନେଇଛୁ। ଏବେ ବହୁତ ପ୍ରସିକ୍ୟୁସନ୍ ଫାଇଲ୍ କରୁଛୁ ତାଙ୍କ ଏଗନେଷ୍ଟରେ କନସର୍ନ କୋର୍ଟରେ। ଆଉ ଏମିତି ବି ରିସେଣ୍ଟ ବି ଜଣକୁ ଦୁଇ ଜଣକୁ ବି ପଠାହେଇଛି ବି, ଜେଲ୍ ବି ଯାଇଛନ୍ତି। ତେଣୁ ଆମେ ଆକ୍ସନ୍ ନେଉଛୁ।
ଆଜି ଶ୍ରମ ଦିବସ, ଶ୍ରମିକମାନଙ୍କ ପାଇଁ ଦିନଟିଏ। ସବୁଆଡ଼େ ସଭା ଶୋଭାଯାତ୍ରା। ବାବୁଙ୍କ ଭାଷଣରେ ଶ୍ରମିକ ମାଲେମାଲ, ହେଲେ ବାସ୍ତବ ଚିତ୍ର ଗୋଲମାଲ। ତେଣୁ ଆଜି ବି ଶ୍ରମିକ ନିଷ୍ପେଷିତ, ନିଃସହାୟ। ପାଟନାଗଡ଼ରୁ କରୁଣାକର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।